ନମସ୍କାର, ଜୟ ଶ୍ରୀରାମ ଓଡ଼ିଶାବାସୀ ଏବଂ ମୋର ପ୍ରିୟ ଅତି ଧାମନଗରବାସୀ। ଆଜି ସେଇ ଧାମନଗରବାସୀଙ୍କ ପାଇଁ କିଛି ପଦିଏ ଖୁସି ଖବର ମୁଁ ନେଇକି ଆସିଛି। ଯେଉଁ ବିଗତ ସରକାର ଥିଲେ, 24 ବର୍ଷ ଶାସନ କରିଥିଲେ ଆଉ କହୁଥିଲେ ମିଛର ଧାମନଗରବାସୀଙ୍କୁ ଭ୍ରମିତ କରୁଥିଲେ କି 24 ବର୍ଷ ଶାସନ ଭିତରେ ଧାମନଗରବାସୀ ଆମ ଉପରେ ବହୁତ ଅତ୍ୟନ୍ତ ଖୁସି ଅଛନ୍ତି, କିନ୍ତୁ ଧାମନଗରରେ ବହୁତ ଗୁଡ଼ାଏ ଆମେ କିଛି କାମ କରିଛୁ। କିନ୍ତୁ ସେଇ 24 ବର୍ଷ ସରକାର ଆଉ ସେଇ ଗେଣ୍ଡୁଆମାନଙ୍କୁ ମୁଁ କହି ରଖୁଛି, କିନ୍ତୁ 24 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି? ନା ଧାମନଗର କିଛି ଉନ୍ନତି କରିଛନ୍ତି, ନା ଧାମନଗରବାସୀଙ୍କ ପାଇଁ କିଛି କରିକି ଦେଖେଇଛନ୍ତି? ନାଇଁ, ଆପଣ କିଛି କରିପାରିନାହାନ୍ତି। କାରଣ 24 ବର୍ଷ ଭିତରେ ଆପଣ ଖାଲି ମିଛରେ ଡେଙ୍ଗୁରା ପିଟନ୍ତି ଆଉ ଧାମନଗରବାସୀଙ୍କୁ ଭ୍ରମିତ କରନ୍ତି ଆଉ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି। ଓଡ଼ିଶାବାସୀ 24 ବର୍ଷ ଭିତରେ ଆପଣଙ୍କ ଶାସନ କାଳ ଭିତରେ ମିଛ ପ୍ରତିଶ୍ରୁତି ଗୁଡ଼ା ଦେଇ ଲୋକମାନଙ୍କୁ ସରକାରକୁ ଆପଣ ଆସିଥିଲେ, 24 ବର୍ଷ ଶାସନ କରିଥିଲେ। ଆଜି ସେଇ ଲୋକମାନେ ଠିକ୍ ଜବାବ ଆଉ ଠିକ୍ ନ୍ୟାୟ ଦେଇଛନ୍ତି। 24 ବର୍ଷ ଶାସନ ଭିତରେ ବହୁତ ଗୁଡ଼ାଏ ନାରୀ ନିର୍ଯାତନା ହେଇଛନ୍ତି। ଆଜି ଇଏ ସରକାର ଆସିଲା ପରେ ଆପଣ ଗୋଟେ କୁଚକ୍ରାନ୍ତ କରିକି ସରକାରକୁ ଗଢ଼ିବା ପାଇଁ ରହିଛନ୍ତି। ସେଇ ବିରୋଧୀ ଦଳମାନଙ୍କୁ କହି ରଖୁଛି, ସେଇ ଗେଣ୍ଡୁଆମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆଜି ଆମ ଧାମନଗରବାସୀଙ୍କ ପାଇଁ ଗୋଟିଏ ପିଲା, ତାର ବୟସ ମାତ୍ର 30 ବର୍ଷ, ତମ ଆଖି ଖୋଲିଦେଲା ଆଉ ଧାମନଗରବାସୀଙ୍କୁ ଏତେ ଖୁସି ଆଣିକି ଦେଇଛି। ଧାମନଗରବାସୀ ବର୍ତ୍ତମାନ ତାଙ୍କ ଭୋଟ ଠିକ୍ ଜାଗାରେ ଦେଇଛି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଶୁଣି ନିଅନ୍ତୁ। ଆପଣଙ୍କ ଭୋଟ କେବେ ବୃଥା ଯାଇନି, ଆପଣଙ୍କ ଭୋଟ ଠିକ୍ ଜାଗାରେ ଯାଇଛି। ଯେଉଁ ବାପା ମା ତାଙ୍କ ପୁଅ ହଉ ଅବା ଝିଅ ହଉ ପାଠ ପଢ଼ିଲା ସମୟ ଭିତରେ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢ଼ନ୍ତି, ଗାଁ ସ୍କୁଲରୁ ପିଲା ଯେତେବେଳେ ଦଶମ ଶ୍ରେଣୀ ପାସ୍ କରେ, ବାପା ମା ଚାହାନ୍ତି ମୋ ପୁଅ କି ମୋ ଝିଅ କେଉଁ ଦୂର ଜାଗାକୁ ଯିବ, ପାଠ ପଢ଼ିବ, କେମିତି କ'ଣ ରହିବ, କେମିତି କ'ଣ ଖାଇବ, କେମିତି ଯିବା ଆସିବା କରୁଥିବ, ଯେକୌଣସି ସବୁ ବାପା ମା ଯାହା ଯାହାଙ୍କ ଘରେ ଝିଅ ବା ପୁଅ ଅଛନ୍ତି, ପାଠ ପଢ଼ୁଛନ୍ତି ଦୂରରେ, ଯୁକ୍ତ 2 ହେଉ, ଯୁକ୍ତ 3 ହେଉ, ଯାହା ବି ପାଠ ପଢ଼ିବା ପାଇଁ ଦୂରକୁ ଯାଉଥିଲେ। କିନ୍ତୁ ଆଜି ସେଇ ଶ୍ରୀମାନ ସୂର୍ଯ୍ୟବଂଶୀ ଧାମନଗରବାସୀଙ୍କ ମୁହଁରେ ହସ ଫୁଟେଇଛନ୍ତି, ଖୁସିର ଲହରୀ ଆଣିକି ଦେଇଛନ୍ତି ନା ନିଜ ଗାଁରେ ପାଠ ପଢ଼ିପାରିବେ, ନିଜ ଗାଁର ପଢ଼ିବ ଧାମନଗର ଆଉ ଗଢ଼ିବ ଧାମନଗର। ମୁଁ ଆଜି ଏଇ କଥା ଏଇଥିପାଇଁ କହୁଛି, ସେଇ ଶ୍ରୀମାନ ସୂର୍ଯ୍ୟବଂଶୀକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଧାମନଗରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ଧାମନଗରବାସୀଙ୍କରେ ଆଉ ଓଠରେ ଏତେ ଖୁସି ଭରି ଦେଇଛନ୍ତି, ସେଥିପ୍ରତି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କେଉଁ ଗେଣ୍ଡୁଆମାନେ ସୂରଜ ସୂର୍ଯ୍ୟବଂଶୀଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି, ଥରେ ଭାବିବେ ଆପଣମାନେ 24 ବର୍ଷ ଭିତରେ ଧାମନଗରବାସୀଙ୍କୁ କ'ଣ ଦେଇଥିଲେ? ମିଛ ପ୍ରତିଶ୍ରୁତି ଦେଇଥିଲେ ଆଉ କିଛି ଗୁଡ଼ାଏ ମିଛ ଆଶା ବି ଦେଇଥିଲେ। କିନ୍ତୁ 30 ବର୍ଷର ପିଲା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ବାଇ ଇଲେକ୍ସନ୍ ଠାରୁ ଏବେ ପର୍ଯ୍ୟନ୍ତ ଆପଣମାନେ କହିଥିଲେ ବାପାଙ୍କର ସିମ୍ପାଥି ଭୋଟ ପାଇକି କ'ଣ କରିପାରିବେ। ମୁଁ ଆପଣମାନଙ୍କୁ କହୁଛି, ବାପାଙ୍କ ସିମ୍ପାଥି ଭୋଟ ପାଇକି ଶ୍ରୀମାନ ସୂର୍ଯ୍ୟବଂଶୀ କ'ଣ କରିପାରିବ? ମୁଁ ସେଇମାନଙ୍କୁ କହୁଛି, ଆପଣମାନେ 24 ବର୍ଷରେ କ'ଣ କରିକି ଦେଖେଇଥିଲେ ଧାମନଗରବାସୀ, କ'ଣ କରିପାରିଛନ୍ତି? କିନ୍ତୁ 30 ବର୍ଷର ଛୁଆ ଯାହାକୁ ଆପଣ କହିଥିଲେ ବାପାଙ୍କ ସିମ୍ପାଥି ଭୋଟ ପାଇକି କ'ଣ କରିପାରିବେ, ଆଜି ସେଇ 30 ବର୍ଷର ଛୁଆ ଧାମନଗରବାସୀଙ୍କ ପାଇଁ ବହୁତ ଗୁଡ଼ାଏ ଖୁସିର ଲହରୀ ଖେଳେଇ ଦେଇଛନ୍ତି। ପ୍ରଥମ ତ ହେଲା ଚାଷୀଙ୍କ ମୁହଁରେ ଲହରୀ ଖେଳାଇଛନ୍ତି, ଚାଷୀଙ୍କ ମୁହଁରେ ହସ ଫୁଟେଇଛନ୍ତି। ପ୍ରଥମେ ବୈତରଣୀର ନଦୀର ଏସ୍କେପ୍ ଗୁଡ଼ାକ ମରାମତି କରିଛନ୍ତି। ଆଉ ଏବେ ବି ଯେଉଁ ଧାମନଗରବାସୀମାନେ ବଡ଼ି ପାଣିରେ ରହୁଥିଲେ, ଘରେ ପାଣି ପଶି ଯାଉଥିଲା, ଲୋକମାନଙ୍କ ଚାଷ ନଷ୍ଟ ହେଉଥିଲା, ଦେଖନ୍ତୁ ଏତେ ଗୁଡ଼ାଏ ବଡ଼ି ପାଣି ଯାଇଛି, ଗୋଟାଏ ପାଣି ଆଇଛି? ଆସିନି। ଚାଷୀମାନଙ୍କ ମନରେ ହସ ଖୁସି ଦେଇଥିବା ସେଇ ଶ୍ରୀମାନ ସୂର୍ଯ୍ୟବଂଶୀ ଆଜି ପୁଣି ଗୋଟେ ଖୁସିର ଲହରୀ ନେଇକି ଆଇଛନ୍ତି। ନିଜ ଗାଁରେ ନିଜ ଘରେ ରହି ଛୁଆ ନିଜ ଘର ପାଖରେ କଲେଜର ପାଠ ପଢ଼ିପାରିବେ କେବଳ ଯୁକ୍ତ 2ରେ। ସେଇ ମାଆମାନଙ୍କ ଓଠ ଆଉ ସେଇ ବାପାମାନଙ୍କ ଓଠରେ ଆଜି ଖୁସି ଭରି ଯାଇଛି। ଆଶୀର୍ବାଦ ଆଜି ସେଇ ସୂର୍ଯ୍ୟବଂଶୀ ମୁଣ୍ଡ ଉପରେ ଅଛି। ଏଇଥିପାଇଁ ଅଛି ଯେ ସେ ଧାମନଗରବାସୀଙ୍କ ପାଇଁ କିଛି କରିକି ଦେଖାଉଛନ୍ତି ଆଉ କିଛି କରିପାରିବେ। ଆପଣମାନେ ଯେତେ ବି ରାଗନ୍ତୁ ଆଉ ଯେତେ ବି ଲାଗନ୍ତୁ, କିଛି କରିପାରିବେନି, କୌଣସି ଅସୁବିଧା ହେବନି। କାରଣ ତାଙ୍କ ପାଖରେ ସବୁବେଳେ ସଦା ସର୍ବଦା ଧାମନଗରର ହାତ ଅଛି ଆଉ ଧାମନଗରବାସୀଙ୍କ ଭଲ ପାଇବା ଅଛି, ସେଇ ଛୁଆମାନଙ୍କର ସ୍ନେହ ମମତା ବି ଅଛି।